ତିର୍ତ୍ତୋଲ ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିବା ଅନିରୁଦ୍ଧ ନାୟକଙ୍କ ଦବଙ୍ଗଗିରି। ନିଜକୁ ସିଂଘମ ଭାବେ ପରିଚୟ ଦେଉଥିବା ଥାନା ବାବୁଙ୍କ ନାଁରେ ହୋଇଛି ମରଣାତ୍ମକ ଆକ୍ରମଣ କରିଥିବା ଭଳି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନିରୁଦ୍ଧ ନାୟକଙ୍କ କ୍ରୋଧର ଶିକାର ହୋଇଥିବା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତ ନୂଆଗାଁ ଗ୍ରାମର ରଶ୍ମିକାନ୍ତ ସାହୁ। ସୂଚନା ଅନୁଯାୟୀ, 1 ଜୁନ 2021ରେ ଏକ ଜମିବାଡ଼ି ସଂକ୍ରାନ୍ତୀୟ ଅସୁବିଧାକୁ ନେଇ ନିକଟରେ ଥିବା କୃଷ୍ଣାନନ୍ଦପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଉକ୍ତ ଫାଣ୍ଡିରୁ କିଛି ନ୍ୟାୟ ନ ମିଳିବାରୁ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତିର୍ତ୍ତୋଲ ଥାନାରେ ମଧ୍ୟ ନ୍ୟାୟ ମିଳିଲାନି, ଯାହାକୁ ନେଇ କେସ୍ ନେଇଥିବା ଅଫିସର ଅନିରୁଦ୍ଧ ନାୟକଙ୍କୁ ପଚାରିବାରୁ ନ୍ୟାୟ ବଦଳରେ ମିଳିଥିଲା ନିର୍ଦ୍ଧୁମ ମାଡ଼। ପୋଲିସର ଏଭଳି ଦବଙ୍ଗଗିରି ପୁରୀ ପରେ ତିର୍ତ୍ତୋଲ ଅଞ୍ଚଳରେ ହୋଇଥିବା ଅଭିଯୋଗ ଆସିଛି। ତେବେ ଏହି ଆକ୍ରମଣ ପରେ ରାତାରାତି ତରବରିଆ ଭାବେ ଦବଙ୍ଗ ବାବୁକୁ ଜଗତସିଂହପୁର ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ଜଣାପଡ଼ିଛି। ତିର୍ତ୍ତୋଲ ଥାନା ଏଏସ୍ଆଇ ଅନିରୁଦ୍ଧ ନାୟକଙ୍କୁ ଚାକିରିରୁ ବହିଷ୍କାର ଦାବିରେ ଆକ୍ରମଣର ଶିକାର ହୋଇଥିବା ରଶ୍ମିକାନ୍ତ ସାହୁ ଏବଂ ତିର୍ତ୍ତୋଲ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଛି। ଯଦି ଏସ୍ପିଙ୍କ ତରଫରୁ ତାଙ୍କୁ ଚାକିରିରୁ ବରଖାସ୍ତ ନ କରାଯାଏ, ତେବେ ତିର୍ତ୍ତୋଲ ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ବେଦଦ୍ୟୁତି ପୃଷ୍ଟି, ଯୁବ କଂଗ୍ରେସ ସଭାପତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଯେଉଁଭଳି ଭାବରେ ଗତ 12 ତାରିଖ ଦିନ କୃଷ୍ଣାନନ୍ଦପୁର ଗ୍ରାମ ପଞ୍ଚାୟତର ବିନ୍ଧା ଗାଁର ଗୋଟେ ପିଲା, ଯାହାର ଗୋଟେ ଭଉଣୀ ଏବଂ ବିଧବା ମାଆକୁ ନେଇକି ତାର ପରିବାର, ସାଧାରଣ ଲୋକ ନ୍ୟାୟ ପାଇଁକି ଥାନାକୁ ଫାଣ୍ଡିକୁ ଯାଆନ୍ତି, ସାଧାରଣ ଲୋକ କିପରି ଭାବରେ ନ୍ୟାୟ ପାଇବେ? କିନ୍ତୁ ପୋଲିସର ବର୍ବରତା, ଗତ 12 ତାରିଖ ଦିନ ସବ୍ ଇନ୍ସପେକ୍ଟର ଅନିରୁଦ୍ଧ ନାୟକ ଯେଉଁଭଳି ଭାବରେ ତାକୁ ଆକ୍ରମଣ କଲେ ଏବଂ ଏପରି ମରଣାନ୍ତକ ଆକ୍ରମଣ, ଯାହା ମୁଁ ଅନୁଭବ କରୁଛି ଯେ ତାର ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଲା ଭଳି ଆକ୍ରମଣ। ଏହି ସଂସ୍କୃତି ସମ୍ପନ୍ନ ଜିଲ୍ଲାରେ ଏମିତି ବର୍ବରତା ଦେଖାଯାଏ ନାହିଁ। ଯେଉଁ କଥା ଆମେ ଜାଣିଛେ, କୋରାପୁଟ, ମାଲକାନଗିରିରେ, କନ୍ଧମାଳ ଜିଲ୍ଲାରେ ହେଉଥିଲା, ଆମେ ଗଣମାଧ୍ୟମ ଜରିଆରେ ଦେଖିବାକୁ ପାଉଥିଲୁ। ଆମ ଜିଲ୍ଲାରେ ଏପରି ଘଟଣା ଘଟିଲା, ଯାହାକୁ ଯେତେ ଭାବରେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆଜି ଆମେମାନେ ସମସ୍ତେ ଏସ୍ପିଙ୍କୁ ଆସି ଦାବିପତ୍ର ଦେଇଛୁ। ଆଶା ପୋଷଣ କରୁଛୁ ଏସ୍ପି ମହୋଦୟ ଏ ଦାବିକୁ ଗୁରୁତ୍ୱର ସହକାରେ ନେବେ ଏବଂ ସବ୍ ଇନ୍ସପେକ୍ଟର ଅନିରୁଦ୍ଧ ନାୟକଙ୍କୁ ତୁରନ୍ତ ବରଖାସ୍ତ କରିବେ ଚାକିରିରୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ନଚେତ୍ ସାଧାରଣ ଲୋକଙ୍କ ହକ୍ ଏବଂ ଅଧିକାର ପାଇଁ ଆମେମାନେ କେବେ ଚୁପ୍ ବସିବୁ ନାହିଁ। ଏ କଥାକୁ ନେଇ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜୋରଦାର ଆନ୍ଦୋଳନ କରିବ।
ନିଜକୁ ସିଂହମ ଭାବୁଥିବା ଥାନା ବାବୁଙ୍କର ଏ ହେଉଛି ପୁରୁଣା ରୋଗ। ଗତବର୍ଷ କରୋନା ମହାମାରୀରେ ତିର୍ତ୍ତୋଲ ଥାନା ଅଧୀନରେ ଥିବା କୃଷ୍ଣାନନ୍ଦପୁର ଫାଣ୍ଡି ଦାୟିତ୍ୱରେ ଥିଲେ। ଫାଣ୍ଡି ଅଧିକାରୀ ଥିବାବେଳେ ସେଠାକାର ଲୋକମାନେ ତାଙ୍କର ଆକ୍ରୋଶର ଶିକାର ହୋଇଥିଲେ, ଯେଉଁଥିପାଇଁ ବାବୁଙ୍କୁ ଆକ୍ରମଣ କରିବା ସହିତ ତାଙ୍କର ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଥିଲେ।
ଯା ଭାଇ, କୁହ।
ମୁଁ ବେଦଦ୍ୟୁତି ପୃଷ୍ଟି, ଯୁବ କଂଗ୍ରେସ ସଭାପତି, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ।
ଆଚ୍ଛା, କ'ଣ ଘଟଣା, ଯେଉଁମାନେ ଘଟଣା ଘଟିଥିଲା, ମାନେ ଯିଏ ଯେଉଁ ଥିଲେ ପୋଲିସ କର୍ମଚାରୀ, ସେ ମଧ୍ୟ ଗୋଟେ ଯାଇଥିଲେ ଅଭିଯୋଗ ଦେବା ପାଇଁ, ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଲେ।
ଦେଖନ୍ତୁ, କୃଷ୍ଣାନନ୍ଦପୁର ପଞ୍ଚାୟତର ନୂଆ ଗାଁର ଗୋଟେ ଯୁବକ, ଯିଏ ନ୍ୟାୟ ପାଇଁ ନିଜ ଜାଗାରେ ଲାଟ୍ରିନ୍ କରିବାର ତାର ଥିଲା, ସେଥିପାଇଁ ସେ ନିଜ ଜାଗାରେ ଲାଟ୍ରିନ୍ କରୁଥିଲା। କିନ୍ତୁ ସେଇ ଜାଗାରେ ତାର ପ୍ରତିପକ୍ଷ ଲୋକ ଯିଏ, ସେ କହିଲା ଯେ ରାଜନୀତିକ ଆକ୍ରୋଶ ରଖି ଯେ ନାଇଁ, ତୁ ଏଠି ଲାଟ୍ରିନ୍ କରିପାରିବୁ ନାହିଁ। ତେଣୁ ଏଥିରେ ସେ ହସ୍ତକ୍ଷେପ କରିବାକୁ, ସମାଧାନ କରିବା ପାଇଁ କୃଷ୍ଣାନନ୍ଦପୁର ଫାଣ୍ଡିର ଦ୍ୱାରସ୍ଥ ହେଲା। ଫାଣ୍ଡିର ଦ୍ୱାରସ୍ଥ ହେବା ପରେ ଫାଣ୍ଡି ବାବୁ ଗଲେ, ଦେଖିଲେ। ଦେଖିଲା ପରେ କହିଲେ, ନାଇଁ, ଠିକ୍ ଅଛି, ତୁ ଏ ଜାଗାରେ କରିବୁ, କୌଣସି ଅସୁବିଧା ନାହିଁ। ଦିନେ ଦୁଇ ଦିନ ପରେ ପୁଣି ବାବୁଙ୍କର କଥା ବଦଳିଗଲା। ପରବର୍ତ୍ତୀ ସମୟରେ ଦୁଇ ତିନି ଥର ସେ ଫାଣ୍ଡିକି ଗଲା, ମଧ୍ୟ କୌଣସି ନ୍ୟାୟ ମିଳିପାରିଲା ନାହିଁ। ପରବର୍ତ୍ତୀ ସମୟରେ ସେ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଯାଇ ଜଣେଇଲା, ନିଜର ବିଧବା ମା ଏବଂ ସାନ ଭଉଣୀକି ନେଇ ତାର ପରିବାର। ସେ ଯେତେବେଳେ ଯାଇକି ତିର୍ତ୍ତୋଲ ଥାନାର ଆଇଆଇସିଙ୍କି ଜଣେଇଲା ଏବଂ ଆଇଆଇସିଙ୍କି ଜଣେଇବା ପରେ ଆଇଆଇସି ଅନିରୁଦ୍ଧ ନାୟକ ସବ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଇଥିଲେ, ଯିଏ ତଥାକଥିତ ସିଂଘମ ବୋଲି ନିଜର ପରିଚୟ ଦିଅନ୍ତି। ଏବଂ ସେ ବାବୁଙ୍କର ପୂର୍ବ ଦିନର ଏ ଅଞ୍ଚଳର ରେକର୍ଡ଼ ଦେଖିଲେ ଅତ୍ୟଧିକ ମାତ୍ରାରେ ବିଭିନ୍ନ ଲୋକଙ୍କୁ ମଦ୍ୟପାନ କରି ବାଡ଼େଇବା, ଏସବୁ ଜିନିଷ ତାଙ୍କ ଜୀବନରେ ବହୁତ ଜାଗାରେ ଘଟିଛି। ଏବଂ ବିଶେଷ କରି ଗତ 12 ତାରିଖ ଦିନ ଯେତେବେଳେ ଏ ପିଲାକୁ ଡାକିଲେ, ତାର 13 ତାରିଖ ଦିନ ମାପଚୁପ କରିବାର ଥିଲା। 12 ତାରିଖ ଦିନ ଯେତେବେଳେ ସେ ଥାନାରେ ପହଞ୍ଚିଲା, ଅନିରୁଦ୍ଧ ବାବୁ ଅତି ଅସଭ୍ୟ ଭାଷାରେ ତାକୁ ଗାଳିଗୁଲଜ କଲେ। ତା ବାପା ମା, ତା ଭଉଣୀକି ନେଇକି ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ଏତେ ଔଦ୍ଧତ୍ୟ ଆଚରଣ ଅନିରୁଦ୍ଧ ବାବୁ କଲେ, ଥାନାର ଗୋଟେ କଣକୁ ନେଇ ଯେଉଁ ଜାଗାରେ ସିସିଟିଭି କ୍ୟାମେରାର ଆଢ଼ୁଆଳରେ ତାକୁ ନେଇ ପକେଇ ଅତି ନିର୍ମମ ଭାବରେ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ବାଡ଼େଇଲେ।
ଏବଂ ତାଙ୍କ ସହିତ ମଧ୍ୟ ଆଉ 2-3 ଜଣ ପୋଲିସ ଅଧିକାରୀ ମଧ୍ୟ ତାଙ୍କୁ ସେ କାମରେ ସହଯୋଗ କଲେ। ଏବଂ ସେ ସମୟ ଏମିତି ହେଲା, ପାଖାପାଖି ରାତି ଯେତେବେଳେ 9ଟା 9:30 ହେଲା, ତା ମା ଏବଂ ତାର ଭଉଣୀ ତିର୍ତ୍ତୋଲ ଥାନାରେ ଯାଇ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଏ ପିଲାଟି ଅତି ମୁର୍ମୂଷ ଅବସ୍ଥାରେ ଆଣ୍ଠୁ ମାଡ଼ିକି ବସିଥାଏ ଏବଂ ପାଣି ପାଣି ବୋଲି ଚିତ୍କାର କରୁଥାଏ, ମୋତେ ଟିକେ ପାଣି ଦିଅ, ମୁଁ ପାଣି ପିଇବି। ଯେତେବେଳେ ପାଣି ମାଗିଲା ପିଇବା ପାଇଁ, ଏତେ ନିର୍ଦ୍ଦୟ ହେଲେ ଥାନାର ଯେଉଁମାନେ କର୍ମଚାରୀମାନେ, ତାକୁ ପାଣି ପିଇବାକୁ ତ ଦେଲେ ନାହିଁ, ତାକୁ ତଣ୍ଟିଆ ମାରି କହିଲେ ଯାଇ ତୁ ସେ ଲାଟ୍ରିନ୍ରେ ଯାଇକି ପାଣି ପିଇ। ତେଣୁ ଏଇ ଔଦ୍ଧତ୍ୟ ଆଚରଣ କେବେ ତିର୍ତ୍ତୋଲ ଅଞ୍ଚଳର ବିଗତ 30 ବର୍ଷର ଇତିହାସରେ କେବେ ଦେଖାଯାଇ ନାହିଁ। ତେଣୁ ଅତି ନିଶାସକ୍ତ ଅବସ୍ଥାରେ ଅନିରୁଦ୍ଧ ନାୟକ ସବ୍ ଇନ୍ସପେକ୍ଟର ତିର୍ତ୍ତୋଲ ଥାନା ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ଏତେ ଭୟଙ୍କର ପରିସ୍ଥିତି ଥିଲା, ଲୋମଟାଙ୍କୁରା ଲୋମହର୍ଷଣକାରୀ ଘଟଣା ଥିଲା, ଯାହାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ତେଣୁ ଆକୁ ନେଇ ଗତ 2 ଦିନ ତଳେ ଏସ୍ପି ମହୋଦୟଙ୍କୁ ଏକ ଦାବିପତ୍ର ସେ ପ୍ରଦାନ କରିଛି, ଅଭିଯୋଗ କରିଛି ଏବଂ ଆସନ୍ତାକାଲି ଆମେ ତିର୍ତ୍ତୋଲ ବିଧାନସଭା ଯୁବ କଂଗ୍ରେସ ତରଫରୁ ଏକ ଦାବିପତ୍ର ଏସ୍ପି ମହୋଦୟଙ୍କୁ ପ୍ରଦାନ କରିବୁ ଏବଂ ଆମେ 48 ଘଣ୍ଟା ସମୟ ଦେବୁ ଏସ୍ପି ମହୋଦୟଙ୍କୁ, ତୁରନ୍ତ ଏପରି ଔଦ୍ଧତ୍ୟ ଆଚରଣ କରୁଥିବା ସବ୍ ଇନ୍ସପେକ୍ଟରକୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ ଏବଂ ଅନ୍ୟମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ, ସାଧାରଣ ଲୋକଙ୍କ ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ରାଜରାସ୍ତାରେ ଲଢ଼େଇ କରିବ।
ଆଜ୍ଞା, ମୋ ନାଁ ରଶ୍ମିକାନ୍ତ ସାହୁ, ପେଶାରେ ମୁଁ ଜଣେ ଶିକ୍ଷକ ଆଜ୍ଞା। ଆମ ଘର କୃଷ୍ଣାନନ୍ଦପୁର ନୂଆଗାଁ।
କ'ଣ ଘଟଣା ହେଇଥିଲା? ଯେଉଁ କ'ଣ ଘଟଣା ହେଇଥିଲା ଆପଣଙ୍କ ଇଏରେ, କାହିଁକି ଯେଉଁମାନେ ପୋଲିସଙ୍କ ନାଁରେ ଆପଣ ଯେଉଁ ଆଣିଲେ ଅଭିଯୋଗ ଆଣିଲେ?
ଆଜ୍ଞା, ପୋଲିସଙ୍କ ବିରୁଦ୍ଧରେ ମୋର ଅଭିଯୋଗ ନଥିଲା ଆଜ୍ଞା। ମୋ ଘର ପଛପଟେ ମୁଁ ଗୋଟେ ଲାଟ୍ରିନ୍ଟି କରିବାକୁ ଚାହୁଁଥିଲି। ବୁଢ଼ୀ ମା, ବଢ଼ିଲା ଭଉଣୀ, ମାଆଙ୍କୁ ନେଇ ମୁଁ ଆଜ୍ଞା ବାସ କରେ। ମୁଁ ଘରେ ପ୍ରାୟ ଟାଇମ୍ ରହେନି ଆଜ୍ଞା। ମୁଁ ଭୁବନେଶ୍ୱରରେ ଗୋଟେ ଚାକିରି କରୁଥିଲି ବର୍ତ୍ତମାନ ଶିକ୍ଷକତାରେ। କିନ୍ତୁ ଲାଟ୍ରିନ୍ଟି ନଥିବାରୁ ମୋ ବୁଢ଼ୀ ମା ବହୁତ ଅସୁବିଧା ହେଉଥିଲା। ତେଣୁକରି ମୁଁ ଲାଟ୍ରିନ୍ଟି କରିବା ପାଇଁ ସରକାରରୁ କୌଣସି ଆର୍ଥିକ ସୁବିଧା ଆମେ ପାଇଲୁନି। ନିଜସ୍ୱ କିଛି ଗୁଜୁରାଣ ଆୟରେ ଲାଟ୍ରିନ୍ଟି କରିବାକୁ ଚାହିଁଲି, କିନ୍ତୁ ପାଖ ପଡ଼ିଶା ଘର ଧରଣୀଧର ସାହୁ ଏବଂ ସୁନୀଲ କୁମାର ସାହୁ ତାଙ୍କ ପୁଅ ଲାଟ୍ରିନ୍ଟି କରେଇ ନଦେବା, କରେଇ ଦେଲେ ନାହିଁ। ମୁଁ ଯେଉଁ ଲୋକକୁ ଡାକିଲି କାମ କରିବାକୁ, ତାଙ୍କୁ ଛୁରୀ ଭୁଜାଲି ଧରି ଗୋଡ଼େଇଲେ ବାଡ଼େଇବାକୁ। କହିଲେ କରେଇ ଦେବି ନାହିଁ, ତୁ ଏଠି ଲାଟ୍ରିନ୍ କରିପାରିବୁ ନାହିଁ। ତେଣୁ ମୁଁ ଆଜ୍ଞା ବହୁତ ଭୟଭୀତ ହେଇ ମୁଁ ଫାଣ୍ଡି ଅଫିସର ଶ୍ରୀଯୁକ୍ତ କାନୁନଗୋଙ୍କୁ ଯାଇ ଦେଖା କଲି। ତାଙ୍କୁ ଗୋଟେ ଏଫଆଇଆର୍ ଲେଖିଲେ ମୋ ମା ସୁଲୋଚନା ସାହୁ। ଏଫଆଇଆର୍ ଲେଖିଲା ପରେ ଫାଣ୍ଡି ଆଇଆଇସି ନିଜେ ଆସିଲେ ଦେଖିବା ପାଇଁ। ଦେଖିକି କହିଲେ ନାଇଁ, ସେ ତା ଜାଗାରେ ଲାଟ୍ରିନ୍ଟି କରୁଛି। ଏହା କହିକି ଦୁଇ ଜଣଙ୍କୁ ଆମକୁ ଫାଣ୍ଡିକି ଡାକିଲେ। ଫାଣ୍ଡିକି ଡାକିଲା ପରେ ମୁଁ ଯେଉଁଦିନ ଫାଣ୍ଡିରେ ଯାଇ ପହଞ୍ଚିଲି, ମୋତେ ଆଡ଼ୁ ସାଡ଼ୁ ଗାଳିଗୁଲଜ କଲେ, ଥ୍ରେଟିଂ ଦେଲେ। କହିଲେ ତୁ ସେଠି କରିପାରିବୁନି, ଯଦି କରିବୁ ବଡ଼ ପାଚେରୀ, ମେଘନାଦ ପାଚେରୀ ନିର୍ମାଣ କର, ପାଚେରୀ କଲା ପରେ ତୁ ଯାଇକି ଲାଟ୍ରିନ୍ କରିପାରିବୁ, ନହେଲେ ଲାଟ୍ରିନ୍ କରିବୁନି। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୋ କତିରେ ଏତେ ସମ୍ବଳ ନାହିଁ ଲାଟ୍ରିନ୍ କରିବା ପାଇଁ। ମୁଁ ବହୁତ କଷ୍ଟରେ ପଇସା ଯୋଗାଡ଼ କରି ଲାଟ୍ରିନ୍ଟି କରୁଛି। ପାଚେରୀ କରିବାରେ ଆଜ୍ଞା ମୋ କତିରେ ସମ୍ବଳ ନାହିଁ। ସେ ସେଇଠୁ କ'ଣ କଲେ, କହିଲେ ନାଇଁ, ତୁ ଯଦି କର, ତୁ ତୋ ଜାଗାରେ କର, ମୁଁ କିଛି କହିବିନି ତାକୁ। ସେ ଯଦି ତୋତେ ବାଡ଼େଇ ମାରିଦିଏ, ତୁ ମୋ କତିକି ଆସିବୁନି। ଏହାପରେ ଆଜ୍ଞା ମୁଁ ବହୁତ ଭୟଭୀତ ଥିଲି। ଭୟଭୀତ ଥିଲା ପରେ ମୁଁ ଥାନା ଅଧିକାରୀଙ୍କୁ ଯାଇ ଦେଖା କଲି, ଆଇଆଇସିଙ୍କୁ। ମା ଯାଇ ଆଇଆଇସିଙ୍କୁ ଗୋଟେ ଦୀର୍ଘ ଦିନ ଦୌଡ଼ିଲା ପରେ ଯାଇ ଆଇଆଇସିଙ୍କ କତିରେ ପାଖରେ ପହଞ୍ଚିଲୁ। କାହିଁକିନା 21 ତାରିଖରେ ଏଠି ଆମେ ଏଫଆଇଆର୍ ଦେଇଥିଲୁ ଫାଣ୍ଡିରେ। ଆଇଆଇସିଙ୍କୁ ଯାଇ 1 ତାରିଖରେ ଆଜ୍ଞା ରିପୋର୍ଟଟି ଦେଲୁ। ଦେଲା ପରେ ଆଇଆଇସି କହିଲେ, ଆଇଆଇସି ଏମିତି ଜଣେ ସିଂଘମକୁ ଦେଲେ ଡ୍ୟୁଟି। ମୁଁ ଆଜ୍ଞା ତାଙ୍କ ନାଁ ଜାଣିନଥିଲି, ତାଙ୍କ ନମ୍ବରଟା ମାଗିଲି। ସେ ମୋତେ କହିଲେ ମୋ ନାଁ ସିଂଘମ ସାର୍, ସିଂଘମ ସାର୍ ଲେଖି ସେଭ୍ କର। ସିଂଘମ ସାର୍ ଲେଖି ସେଭ୍ କଲି। ସେଠୁ ସେଭ୍ କଲା ପରେ ସାର୍ ମୋତେ କହିଲେ, ମୋତେ ଦିନେ ଦୁଇ ପକ୍ଷକୁ ଡାକିଲେ, ଡକେଇ ଡିଟେଲ୍ସ ବୁଝିଲେ। ବୁଝିଲା ପରେ ସେଇଠୁ ସେ ଲୋକକୁ କହିଲେ ତାର ଭୁଲ ଅଛି। ତେଣୁ ମୋତେ କହିଲେ ତୁ ଯା, ତୁ ତୋର ଲାଟ୍ରିନ୍ଟି କର। ମୁଁ ଆସି ଆଜ୍ଞା ଖୁସି ମନରେ ଆସୁଥାଏ, ତାରପୁର ବାଇପାସ୍ ପାଖରେ ହେଇଛି। ମୋତେ ପୁଣି ଡକାଗଲା। ଡକାଯାଇ କୁହାଗଲା ଯେ ସେ ଜାଗାଟି ତା ଜାଗାରେ ପଡ଼ୁଛି, ତେଣୁ ତୁମେ ମାପ ହେଲା ପରେ ଯାଇ ଲାଟ୍ରିନ୍ କରିପାରିବ। କହିଲେ 3 ଦିନ ମଧ୍ୟରେ ମପା ହେବ, କିନ୍ତୁ ଅପରପକ୍ଷ କହିଲେ ନାହିଁ, 3 ଦିନ ଭିତରେ ଅମିନ ମିଳିବନି, 7 ଦିନ ଭିତରେ ଅମିନ ମିଳିବ। କିନ୍ତୁ ଆର ପୂର୍ବ 15/5/2021 ତାରିଖରେ ଦୁଇ ଅମିନଙ୍କ ଉପସ୍ଥିତିରେ ମପାଚୁପା ସରିଥିଲେ ମଧ୍ୟ ସେ ତାକୁ ନାକଚ କରିଦେଲେ। ମୁଁ ତାର ଡକୁମେଣ୍ଟ ପ୍ରୁଫ୍ ଦେଖେଇଲା ପରେ ମଧ୍ୟ ପୋଲିସ କିଛି ବୁଝିଲେନି। କହିଲେ ନାହିଁ, ସେ 7 ଦିନ ମାପିବା ପାଇଁ। 7 ଦିନ ହେବାକୁ ରବିବାର ଦିନ 7 ଦିନ ହେଇଥାନ୍ତା। ମୁଁ ବି ଅମିନ ମୁଁ ଠିକ୍ କରିଥିଲି ଆଉ ଜଣେ ଅମିନ ସାର୍ଙ୍କ କଥାରେ। କିନ୍ତୁ ଶନିବାର ଦିନ ମୋତେ ଏକୁଟିଆ ସନ୍ଧ୍ୟା ସମୟରେ ଡକେଇଲେ, କହିଲେ ଆସ, ସେ ବିଷୟରେ କଥା ଅଛି, ଆଉ ଆସ। ମୁଁ ଯାଇ ପହଞ୍ଚିବା ମାତ୍ରେ ମୋତେ କହିଲେ ଆଉ ସିଏ ତା ଜାଗାରେ ଲାଟ୍ରିନ୍ କରିବ, ତୋ ଜାଗାରେ ତୁ ଲାଟ୍ରିନ୍ କରିପାରିବୁ, କିନ୍ତୁ ସେଇଟା ମାପଚୁପ ପାଇଁ ସେ ଟାଇମ୍ ନାହିଁ। ସେ କହିଲେ 27 ତାରିଖ ପରେ ଅମିନ ଆସିବେ, 27 ତାରିଖ ପରେ ମାପ ହେବ।
ନାଇଁ, ଆପଣ ଯେଉଁମାନେ ଆକ୍ରମଣ କଲେ, ପୋଲିସ ଆକ୍ରମଣ କଲା, କିନ୍ତୁ ଆପଣ ଯାଇଥିଲେ।
ମୁଁ କହୁଛି ସେଇ ବିଷୟରେ ଆଜ୍ଞା। ଆଜ୍ଞା, କହୁଛି ଶୁଣନ୍ତୁ। ମୁଁ ଯେତେବେଳେ କହିଲି, ମୁଁ କହିଲି ଆଜ୍ଞା, ମୁଁ ମୋ ଜାଗାରେ ଲାଟ୍ରିନ୍ଟି କରୁଛି, ଯଦି ମାପ ତାଙ୍କର ସାଡ଼କୁ ପଡ଼େ ମୁଁ ଲାଟ୍ରିନ୍ଟି ଭାଙ୍ଗିଦେବି, ଏହାର ଗୋଟେ ଲିଖିତ ଦେଉଛି। ଏହା କହିଲା ପରେ ସେ ମୋତେ ମା ଘିଆ ମାଦୁରଚୋଦ କହିକି ଗୋଟେ ଚଟକଣି ପକେଇଲେ। କହିଲେ କ'ଣ ତୁ ନିଜକୁ କ'ଣ ଭାବୁଛୁ, ଏମିତି କହିକି ମୋତେ ଘିଡ଼ି ଘିଡ଼ିକି ଘୋଷାରି ନେଇଗଲେ, ଥାନାର ଆଢ଼ୁଆଳକୁ ନେଇଗଲେ ଆଜ୍ଞା। ନେଇଯାଇକି ଦୁଇ ଜଣଙ୍କୁ କହିଲେ ପାଇପ୍ ଆଣିବା ପାଇଁ। ସେ ଦୁଇ ଜଣ ପାଇପ୍ ଆଣିଲେ। ପାଇପ୍ ଆଣି ମୋତେ ନିସ୍ତୁକ ବାଡ଼େଇ ଚାଲିଲେ। ଯେମିତି ମୁଁ ଗର୍ଜନ କରୁଥାଏ ଆଜ୍ଞା, କ'ଣ କଲେ ନା ମୋର ଗୋଟେ କଳା କପଡ଼ା ଦୁଇ ଜଣ ନେଇକି ଆଇଲେ, ମୋ ପାଟିରେ ଆଜ୍ଞା ଭର୍ତ୍ତି କରିଦେଲେ କଳା କପଡ଼ା। ତାପରେ ମୋତେ ମାରିକି ସେଠି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇ ମୋ ପିଠି ଉପରେ ଜଣେ ଠିଆ ହେଲା, ମୋ ଜଙ୍ଘ ଉପରେ ଜଣେ ଠିଆ ହେଲା। କାଠ ଗରକୁ ଯେମିତି କୁଟାନ୍ତି ଆଜ୍ଞା, ପିଟି ଚାଲିଲେ ଆଜ୍ଞା। ମୋ ପିଚାକୁ ପିଟି ଚାଲିଲେ ଆଜ୍ଞା, ପ୍ରବଳ ଆଜ୍ଞା ବାଡ଼େଇଲେ। ମୁଁ ଆଜ୍ଞା ମାନେ ଜୋର ଚିଲଉଥାଏ ଆଜ୍ଞା, ପାଣି ପାଣି ମାଗୁଥାଏ, ମୋତେ କେହି ପାଣି ଦେଲେନି। ତାପରେ ମୋତେ ନେଇ ଥାନା ଭିତରେ ଗୋଟାଏ କଣରେ ନେଇକି ଫୋପାଡ଼ି ଦେଲେ। ମୋତେ କହିଲେ ସେଇଠି ବସ। ମୋ ଶୋଷରେ ତଣ୍ଟି କ'ଣ ହେଇଥାଏ। ମୁଁ ତାଙ୍କ ହାତ ଯୋଡ଼ି ନେହୁରା ହେଇ ପାଣି ମାଗିଲା ବେଳକୁ ସେ ମୋତେ ପାଣି ଦେଲେ ନାହିଁ। ପାଣି ନ ଦେଇ କହିଲେ ସେ ଗଟର ଲାଟ୍ରିନ୍ରେ ପାଣି ଅଛି, ସେ ପାଣି ଯାଇକି ପିଇ। ଏଇଭଳି ଆଜ୍ଞା ମୋତେ ଅତ୍ୟାଚାର କଲେ। ତାପରେ ବିଳମ୍ବ ହେବାରୁ ମୋ ମା ଭଉଣୀ ରାତି 9ଟା ପରେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ମୋ ମାଆଙ୍କୁ କହୁଛନ୍ତି, ମା କହିଲେ କ'ଣ ହେଇଛି ନା, ମୁଁ ସେତେବେଳେ ପଡ଼ିକି କାନ୍ଦୁଥାଏ। ମୋ ମା ଦେଖି କହିଲେ ମୋ ପୁଅ କାହିଁ ବାଡ଼େଇଲେ? ନା ଇଏ ତୁମ ପୁଅ ବୋଲି ପ୍ରମାଣ କ'ଣ ଅଛି? କିଛି ଡକୁମେଣ୍ଟ ଆଣିଛ ସେ ତୁମ ପୁଅ ବୋଲି? ମୋ ଭଉଣୀ କହିଲା ଇଏ ମୋ ଭାଇ। ନା ସେ ତୋ ନିଜ ଭାଇ ନା ରକ୍ଷିତା ଭାଇ? ସେ ତୋ ଭାଇ ବୋଲି ପ୍ରମାଣ କ'ଣ ଅଛି? ତୋ କତିରେ କିଛି ଏଭିଡେନ୍ସ ଅଛି ସେ ପ୍ରମାଣ? ଯା ବାହାରକୁ, ଏଠିକି କାହିଁ ଆଇଛ? ଏମିତି କହିଲେ। କହିଲା ପରେ ସେଠୁ କହିଲେ ଯଦି ସେଠୁ ମୋ ମା ଭଉଣୀ ସେଇଠି ବସିଲେ। ବସିଲା ପରେ ଗୋଟିଏ ଘଣ୍ଟା ପରେ ମୋତେ କହିଲେ ଲେଖ। ମୋ ଠାରୁ ଆଜ୍ଞା ଘୋଷଣାନାମା ଲେଖେଇକି ରଖିଲେ। 3ଟା କାଗଜରେ ଘୋଷଣାନାମା ଲେଖେଇଛନ୍ତି, ତା ସହିତ 3ଟି ସାଧା ପେପରରେ ଡାହାଣ ପଟେ ମୋ ଠାରୁ ଦସ୍ତଖତ କରେଇଛନ୍ତି। ଦେଖନ୍ତୁ ଆଜ୍ଞା, ମୋ ଆଙ୍ଗୁଠିରେ ମାଡ଼ ବସି ମୋ ଆଙ୍ଗୁଠି ଏତେ ମୋଟା ଫୁଲି ଯାଇଥିଲା। ଏଇ ଦେଖନ୍ତୁ, ଏବେ ବି ଚିହ୍ନ ବି ଆଜ୍ଞା ଅଛି, ଦେଖନ୍ତୁ ଏଇ ଚିହ୍ନ ଅଛି ଆଜ୍ଞା।
କୁହନ୍ତୁ, କୁହନ୍ତୁ,
ମୁଁ ଦୁଇ ଆଙ୍ଗୁଠିରେ ଆଜ୍ଞା ଏମିତି ମାନେ ଦସ୍ତଖତ ମିଶିବନି କିନ୍ତୁ ଆଜ୍ଞା, କିନ୍ତୁ ମୁଁ ଗାରେଇଲା ଭଳିଆ ଆଜ୍ଞା ଦସ୍ତଖତ କରିଛି। ମୋ ଆଙ୍ଗୁଠି ଥରୁଥାଏ, ମୋ ଦେହ ବି ଥରୁଥାଏ ଆଜ୍ଞା, ମାଡ଼ ଖାଇକି ଦେହ ଥରୁଥାଏ। ମୁଁ ଥରିବା ଅବସ୍ଥାରେ ଆଜ୍ଞା ଦସ୍ତଖତ କରିଛି। ସେଠୁ ପୁଣି ମୋ ପିଠିରେ ଧାଁ କିନା ଗୋଟେ ଗୋଇଠା ମାରିଥାନ୍ତି, ଦସ୍ତଖତ ଏମିତି କ'ଣ କରୁଛୁ ଆଜ୍ଞା, ସିଧା କର ଦସ୍ତଖତ।
ଯେଉଁ ପୁରା ସଂକ୍ଷେପରେ କୁହନ୍ତୁ।
ଏଇଭଳି ଆଜ୍ଞା ମାଡ଼ ଆଜ୍ଞା ପ୍ରବଳ ବାଡ଼େଇ ଚାଲିଲେ।
ସେ ଘୋଷଣା ନାମାରେ କ'ଣ ଲେଖା ହେଇଥିଲା?
ଘୋଷଣାନାମା ଲେଖା ହେଲେ ଯେ ତମେ ଏଠିକି ଆସିଥିଲ, ଦୁଇ ପକ୍ଷଙ୍କୁ ଡକା ହେଇଥିଲା, ଡକା ହେଲା ପରେ ତମକୁ 27 ତାରିଖ ପର୍ଯ୍ୟନ୍ତ ମାପ ରହିଲା, 27 ତାରିଖ ମାପ ହେଲା ପରେ ତମେ ଲାଟ୍ରିନ୍ଟି କରିବ, ଆଉ ତମେ ଏବେ ସୁସ୍ଥ ଆଉ ନିରୋଗ ଅବସ୍ଥାରେ ଘରକୁ ଯାଉଛ, ତମକୁ କୌଣସି ପ୍ରକାର ଅତ୍ୟାଚାର କରାଯାଏ ନାହିଁ। ଏଇଟା ଲେଖା ହେଇଛି ଆଜ୍ଞା। ସେମାନେ ଗୋଟାଏ ଲେଖିଲେ, ତା ଦେହରେ ଆଜ୍ଞା ମୁଁ ଦସ୍ତଖତ କଲି। ତାପରେ ମୋତେ ଗୋଟାଏ
ଯେଉଁ କିନ୍ତୁ ଆପଣ ଯାଇଥିଲେ, ଏସ୍ ପି ଅଫିସକୁ ଯାଇଥିଲେ, ସେଠି ମାନେ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଏସ୍ ପି ଦେଲେ?
ଏସ୍ ପି ଅଫିସକୁ ଆଜ୍ଞା, ଏସ୍ପିଙ୍କୁ ମୁଁ ସୋମବାର ଦିନ ଯାଇଥିଲି ଗ୍ରିଭାନ୍ସକୁ, ଏସ୍ପିଙ୍କ ସହିତ ଦେଖା ହେଇପାରିଲାନି। ଯେହେତୁ ଆଜ୍ଞା ମୁଁ ମାଡ଼ ଖାଇଥିଲି, ମୁଁ 2 ଦିନ ପର୍ଯ୍ୟନ୍ତ ଘରୁ ଆଜ୍ଞା ଉଠି ପାରିଲିନି ଆଜ୍ଞା। ଯେଉଁଦିନ ଟିକେ ଟିକେ ସୁସ୍ଥ ଲାଗିଲା ମେଡ଼ିସିନ ଖାଇଲା ପରେ, ମୁଁ ଆଜ୍ଞା ଯାଇଥିଲି ଏସ୍ପିଙ୍କୁ ଦେଖା କରିବା ପାଇଁ। ଏସ୍ପି ଦେଖା କଲେନି, ମୋତେ କହିଲେ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ। ମୁଁ ହ୍ୱାଟ୍ସଆପ୍ରେ ମୋର ଏଫଆଇଆର୍ କପି ସାର୍ଙ୍କୁ ପଠେଇଛି ଏବଂ ତାଙ୍କ କମ୍ପ୍ଲେନ୍ ବକ୍ସରେ ମଧ୍ୟ ମୁଁ ଏଫଆଇଆର୍ଟି ପକେଇକି ଆସିଛି।
ଯେଉଁ କ'ଣ ଲାଗୁଛି ଆପଣଙ୍କୁ ନ୍ୟାୟ ମିଳିବ?
ଏପର୍ଯ୍ୟନ୍ତ ତ ମୋତେ ଆଜ୍ଞା କିଛି ନ୍ୟାୟ ମିଳିଲା ଭଳିଆ ମୋତେ ଆଜ୍ଞା ଲାଗିନି। କିନ୍ତୁ ସେଇଦିନ ରାତିରେ ସେ ବାବୁଙ୍କୁ ଅନ୍ୟତ୍ର ଟ୍ରାନ୍ସଫର୍ କରିଛନ୍ତି। କିନ୍ତୁ ଆଜ୍ଞା ଭୟ ଭିତରେ ମୁଁ ଘରେ ଥିଲି। ମୋର ଜଣେ ବଡ଼ ଭାଇ, ମୋର ମାନେ ମହାନ ଭାଇ ମୋର ଜଣେ ଆଜ୍ଞା ବେଦଦୂତ ପୃଷ୍ଟି, ସେ ଆଜ୍ଞା ମୋତେ ବହୁତ ସାହାଯ୍ୟ କଲେ। କହିଲେ ତୁ ଯଦି ଶିକ୍ଷକ ଯଦି ସୁରକ୍ଷିତ ନ ରହିବ, ସେ ଶିକ୍ଷା କ'ଣ ଦେବ? ତେଣୁ ଆମେ ତୋତେ ସୁରକ୍ଷିତ, ଆମେ ତୋତେ ନ୍ୟାୟ ଦେବୁ। ଆପଣ ମୋ ସହିତ ଆସନ୍ତୁ, ମୋ ବିଶ୍ୱାସ ରଖନ୍ତୁ ମୋ ଉପରେ, ଗଣତନ୍ତ୍ର ଉପରେ ବିଶ୍ୱାସ ରଖନ୍ତୁ। କିନ୍ତୁ ଆଜ୍ଞା ମୋ ଉପରେ, ମୋର ଗଣତନ୍ତ୍ର ଉପରେ ବିଶ୍ୱାସ ଉଠିଯାଇଛି। କିନ୍ତୁ ଯେହେତୁ ଏବେ ଆଜ୍ଞା ମୁଁ ନ୍ୟାୟ ଚାହୁଁଛି, ମୋର ନ୍ୟାୟ ଚାହୁଁଛି ଆଜ୍ଞା, ମୁଁ ଆଉ କିଛି ଚାହୁଁନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋତେ ଆଜ୍ଞା ପ୍ରକୃତ ନ୍ୟାୟ, ପ୍ରପର୍ ଜଷ୍ଟିସ୍ ଆଜ୍ଞା ଦରକାର। ଏଇଟା ହେଲା ଆଜ୍ଞା ମୋର କଥା। ଆଉ ଗୋଟେ କଥା, ମୋତେ ସେ ଆଜ୍ଞା ମାନସିକ ଅତ୍ୟାଚାର ଦେଉଛନ୍ତି, ଥ୍ରେଟିଂ କରୁଛନ୍ତି, କହୁଛନ୍ତି ଅପର ପକ୍ଷକୁ ତମେ ତାକୁ ବାଡ଼ାଅ, ବାଡ଼େଇକି ଫୋପାଡ଼ି ଦିଅ, ମୋତେ ଆସି ଫଲ୍ସ ଏଫଆଇଆର୍ ଦିଅ, ମୁଁ ତା ନାଁରେ ମିଥ୍ୟା ଆଲିଗେସନ୍ କରି ପଠେଇଦେବି, ତାକୁ ବେଲ୍ ମିଳିବନି।
ଠିକ୍ ଅଛି,
ତାଙ୍କ ଘରେ କେହି ନାହାନ୍ତି ବେଲ୍ କରି ଆଣିଲା ବାଲା, ତାଙ୍କୁ ବେଲ୍ ବି ମିଳିବନି, ଆଉ ତାର ଲାଇଫ୍ ସ୍ପଏଲ୍ କରିଦେବି, ସେ ଜୀବନରେ କେବେ ଗଭର୍ଣ୍ଣମେଣ୍ଟ ଚାକିରି ବି ସ୍ୱପ୍ନରେ ସୁଦ୍ଧା ବି ଭାବିପାରିବନି। ଏଇଭଳି ମୋତେ ମାନସିକ ଅତ୍ୟାଚାର କରୁଛନ୍ତି ଆଜ୍ଞା। ଏତେ ଅତ୍ୟାଚାର ଆଜ୍ଞା ମୁଁ ପଦାକୁ ବାହାରି ପାରୁନି ଆଜ୍ଞା। ମୋ ନାଁରେ ଆଜ୍ଞା ବହୁତ ମିଡ଼ିଆରେ ବି ଆଜ୍ଞା ଭାଇରାଲ୍ ହେଲାଣି, ମୋ ସାଙ୍ଗମାନେ ସବୁ ଫୋନ୍ କରୁଛନ୍ତି ଆଜ୍ଞା। ମୋତେ ମାନେ ଏମିତି ଇଚ୍ଛା ହେଉଛି ପରବର୍ତ୍ତୀ ମୁହୂର୍ତ୍ତରେ ଆଜ୍ଞା ସୁଇସାଇଡ଼୍ କରିଦେବି। ଏଥିପାଇଁ ଆଜ୍ଞା ସେମାନେ ହିଁ ଦାୟୀ ରହିବେ।
ଠିକ୍ ଅଛି, ଠିକ୍ ଅଛି, Thank you.
Bureau report, ଏ ନିଉଜ୍ ଓଡ଼ିଆ।